7 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଏହି ଅନଶନ ସୋମବାରଠାରୁ ଆରମ୍ଭ। 7 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି କହିଛନ୍ତି ଅନଶନକାରୀ। ସୂଚନାଯୋଗ୍ୟ, 7 ଦଫା ଦାବିଗୁଡ଼ିକ ହେଉଛି ନୂଆପଡ଼ା ଛକରେ ଯାତ୍ରୀ ବିଶ୍ରାମଗାର ନିର୍ମାଣ, ନୂଆପଡ଼ା ବ୍ରାହ୍ମଣ ଶାସନରେ ଶ୍ମଶାନ ଗୃହ ନିର୍ମାଣ ଏବଂ ତାଳଗଣ୍ଡରେ ଗାଧୁଆ ତୁଠ ନିର୍ମାଣ, ମାଙ୍କଡ଼ମାନଙ୍କୁ ବନ ବିଭାଗ ଦ୍ୱାରା ଧରାଯାଇ ଭିତରକନିକା ଡାଙ୍ଗମାଳ ଅଭୟାରଣ୍ୟରେ ଛଡ଼ାଯାଉ, ଖୋଲାରେ ଥିବା ସମସ୍ତ ତାରକୁ ପରିବର୍ତ୍ତନ କରାଯାଇ କେବୁଲ ଦ୍ୱାରା ବିଦ୍ୟୁତ୍ ଯୋଗାଣ କରାଯାଉ, ଗରଦପୁର ଶୀତଳପାଟଣା ରାସ୍ତାର ସମ୍ପ୍ରସାରଣ ଏବଂ ନିର୍ମାଣ କରାଯାଉ, ତାଳଗଞ୍ଜ ଜୋରୁ ଦଳ ସଫେଇ ଏବଂ ପୁନରୁଦ୍ଧାର କରାଯାଉ, ନୂଆପଡ଼ା ଗ୍ରାମକୁ ପାନୀୟ ଜଳ ଯୋଗାଣ କରାଯାଉ। ଏହିସବୁ ଦାବିକୁ ନେଇ ଏହି ଶାନ୍ତିପୂର୍ଣ୍ଣ ଅନଶନ କରାଯାଇଥିବା ସୂଚନା। ଏହି ଦାବି ସବୁ ପୂରଣ ନିମନ୍ତେ ଗରଦପୁର ବିଡିଓ, ଜିଲ୍ଲାପାଳ, ପାଟକୁରାର ବିଧାୟିକା, 5ଟି ଅଧ୍ୟକ୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଦେବା ପାଇଁ ଜନସାଧାରଣଙ୍କ ପକ୍ଷରୁ ବିନମ୍ର ପ୍ରାର୍ଥନା କରାଯାଇଥିବା ସୂଚନା।
ଜଗନ୍ନାଥ, ନମସ୍କାର। ମୋ ନାଁ ଶ୍ରୀ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ, ଗ୍ରାମ ନୂଆପଡ଼ା, ପୋଷ୍ଟ ପାଖଡ଼, ପାଟକୁରା ଥାନା, ଗରଦପୁର ବ୍ଲକ।
କ'ଣ ପାଇଁ ଆଜି ବସିଛନ୍ତି 7 ଦଫା ନେଇକି? ଆରେ ଉଦ୍ଦେଶ୍ୟଟା କ'ଣ ଅଛି?
ଉଦ୍ଦେଶ୍ୟ ହେଉଛି, ଏଠି ସରକାରଙ୍କର ଯେଉଁ ଯୋଜନା ଚାଲିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ପ୍ରଥମ ଅଭିଯୋଗ, ପାନୀୟ ଜଳ ଏଠି ନାହିଁ। ସରକାର କହୁଛନ୍ତି ଘରେ ଘରେ ପାଣି, ଘରେ ଘରେ ଟ୍ୟାପ୍ ଲାଗିଛି, କିନ୍ତୁ ଘରେ ଘରେ ଟ୍ୟାପ୍ ଲାଗି ସତ, କିନ୍ତୁ ପାଣି ଆସୁନି ଏଠିକି। ମୁଁ ବାରମ୍ବାର ଆମର ଗର୍ଦପୁର ଜେଇ ମ୍ୟାଡ଼ାମ୍ ତାଙ୍କୁ ଦେଖା କରିଥିଲି, କହିଥିଲି, ସେ ମୋତେ ମେସେଜ୍ କଲେ ମୁଁ ଯାଇ ପହଞ୍ଚିବି, ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବି। କିନ୍ତୁ ବର୍ତ୍ତମାନ ସେ ଆସିନାହାନ୍ତି। ସେ ଜଣେ ଅପାରଗ ଅପଦାର୍ଥ ଯାଇକି ଦେଖିଲି, କେବେ ଆସନ୍ତି ନାହିଁ, ଖାଲି ଟେଲିଫୋନିକାଲି ସେ ତାଙ୍କର ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆପଣଙ୍କର ରାସ୍ତା ଗୋଟେ ମୁଖ୍ୟ ସମସ୍ୟା, ଗମନାଗମନ ସମସ୍ୟା। କେନ୍ଦ୍ର ଗର୍ଦପୁର ଏବଂ ଶୀତଳପଟ ରାସ୍ତାର ଅବସ୍ଥା ଶୋଚନୀୟ ଥିଲା। ମୁଁ ବାରମ୍ବାର ଲିଖିତ ଭାବରେ ଏକ୍ଜିକ୍ୟୁଟିଭ ଦେଇଛି, ଟେଲିଫୋନିକାଲି କହିଛି, ଟେଲିଫୋନିକାଲି ମେସେଜ୍ କରିଛି, SDO ଜେଇ ସାର୍ ଆସି ଭିଜିଟ୍ କରି ଫଟୋ ନେଇକି ବହୁତ ନାହିଁ, ସେ କିଛି କଲେ ନାହିଁ। ତାପରେ ମୁଁ ଆନ୍ଦୋଳନ ଆରମ୍ଭ କଲି। ଆରମ୍ଭ କରିବା ପରେ କିଛି ଗୁଣ୍ଡ ପକାଇ ଦେଇଛନ୍ତି। ଗୁଣ୍ଡ ପଡ଼ିବା ଦ୍ୱାରା ରାସ୍ତାରେ ସେ ଗାଡ଼ି ଯିବା ଦ୍ୱାରା ଧୂଳି ଉଠିକି ସେ ରାସ୍ତା ଅବସ୍ଥା ଅତ୍ୟନ୍ତ ଖରାପ ଅଛି।
ମାନେ ବର୍ତ୍ତମାନ ଯାହା ରାସ୍ତା ଥିଲା ତାଠୁ ବେଶୀ ଖରାପ ହେବାକୁ ଚାଲିଛି।
ବହୁତ ଖରାପ ଅଛି, ଯାଇ ହେଉନି, ଧୂଳି ଧୂଆଁ ହେଇଯାଉଛି ରାସ୍ତା, ଯେଉଁ ଧୂଳି ପଡ଼ିଛି, ଗୁଣ୍ଡ ପଡ଼ିଛି। ବର୍ତ୍ତମାନ ତୃତୀୟ ହେଲା ତାଳଗଣ୍ଡ ଜ୍ୱର ଅଛି ଏଠି। ସେ ଜ୍ୱରରେ ଏତେ ଦଳ ଅଛି, ତା ଦେହରେ ସରୀସୃପ ବାସ କଲେଣି। ଆଗରୁ ଏଇ ତାଳଗଣ୍ଡ ଲୋକ ଚଳୁଥିଲେ, ଗାଧଉଥିଲେ, ଗୋରୁ ପିଉଥିଲେ, ସବୁ ପ୍ରକାର କାମ ହେଉଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ଅବସ୍ଥା ନାହିଁ। ତାଳଗଣ୍ଡ ଦେଖିଲେ ଦଳ ବଜେଇଛି, ସାପ ଅଛନ୍ତି ଏବଂ ଏଠି ଡେଙ୍ଗୁ ଜ୍ୱର ବ୍ୟାପୁଛି। ଡେଙ୍ଗୁ ଜ୍ୱରରେ ଏଠି ଗାଁରେ କେତେଟା ମୁଣ୍ଡ ମଧ୍ୟ ଯାଇଛି। ଆମ ନୂଆପଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ ହେଇଛି। ଅନେକ ଲୋକ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ, ପାଟକୁରା ଯାଇ ଭଲ ହେଇଛନ୍ତି। ତାପରେ ଆମର ପାଟକୁରା ମେଡ଼ିକାଲ ଅଫିସର ଆସିଥିଲେ, ଏଠି ସଚେତନତା କ୍ୟାମ୍ପ ବହୁତ ଥର କରିଛନ୍ତି। କିନ୍ତୁ ଦଳ ସଫା ନ ହେବା ଯାକେ ଏ ରୋଗ ବ୍ୟାପିବ ଏବଂ ଲୋକ ମୁଣ୍ଡ ମଧ୍ୟ ଚାଲିବ ଗଡ଼ିବ ଏଠି। ଆଉ ସମସ୍ୟା ହେଲା ଆପଣଙ୍କର ମାଙ୍କଡ଼ ଗୋଟେ ଏତେ ଉତ୍ପାତ କରୁଛନ୍ତି ଏଠି, ସେମାନେ ମଧ୍ୟ ଚାଷୀମାନେ ଆଉ ଚାଷ କରିବା ବିମୁଖ, କାରଣ ଯାହା କଲେ ବି ସେ ଗଛ ଗୁଡ଼ା ଖାଇଦେଉଛନ୍ତି। ଆଉ ଆପଣଙ୍କର ଇଲେକ୍ଟ୍ରିକାଲ କାମ ପାଇଁ ମୁଁ ଜେଇଙ୍କୁ କହିଥିଲି, ସେ ବର୍ତ୍ତମାନ ଟେମ୍ପୋରାରୀ କରିଛନ୍ତି, ଗୋଟେ କେବଲିଂ କରିଛନ୍ତି ଏବଂ ମୋତେ ଫୋନ୍ କରିଥିଲେ, କହିଲେ ମୋ ଷ୍ଟାଫ୍ ମାନେ ଅଛନ୍ତି ଷ୍ଟ୍ରାଇକ୍ରେ, ଷ୍ଟ୍ରାଇକ୍ ସରିଲେ ଆପଣଙ୍କ ଗାଁଟା ମୁଁ ଟୋଟାଲି କେବଲିଂ କରିଦେବି। ଏ କଥା ମୋତେ ପ୍ରତିଶ୍ରୁତି ଦେଇଥିଲେ, ଆଉ ମୋତେ କେହି ପ୍ରତିଶ୍ରୁତି ଦେଇନାହାନ୍ତି। ଆଉ କାଲି ବସିବା ପରେ କାଲିଠାରୁ ଏଠି ଗୋଟେ ଫଳକ ଲାଗି, ରାସ୍ତାର ପ୍ରଶସ୍ତିକରଣ ହେତୁ ଗୋଟେ ଫଳକ ଲାଗିଛି। ମୁଁ ଜାଣିନି ଏଇଟା କ'ଣ ଉଦ୍ଦେଶ୍ୟ କ'ଣ, ଏଇଟା ପରେ ଲାଗିବା କଥା, କାମ ସରିଲା ପରେ ଲାଗିବା କଥା, କାମ ନ ହଉ ଏଇଟା ଲାଗିଛି, ତାର ଉଦ୍ଦେଶ୍ୟ କ'ଣ ଜଣାପଡ଼ିବ ଆଗକୁ କ'ଣ କେତେ କାମ କରୁଛନ୍ତି।
ଏକ ଉଦ୍ଦେଶ୍ୟ ସକ୍ସେସ୍ ହେବ ବୋଲି ଜାଣିପାରୁଛନ୍ତି?
ଯଦି ସକ୍ସେସ୍ ନ ହୁଏ ଆମର ଅନଶନ ଜାରି ରହିବ, ଆମର ଅନଶନ କରିବୁ ଏବଂ ଦରକାର ପଡ଼ିଲେ ସମସ୍ତେ ଆମେ ଏବଂ ପାଟକୁରା ନିର୍ବାଚନରେ ବହୁତ ଲୋକ ଭୋଟ ପ୍ରଦାନ, ସମସ୍ତେ ଭୋଟ ପ୍ରଦାନ କରିବୁ।
ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।